ପ୍ରଶାନ୍ତ କୁମାର ତରାଇ, ଉପଜିଲ୍ଲାପାଳ, ଆଠଗଡ଼।
ସାର୍, କହିବେ, ରାତି ପାଇଲେ ସାର୍ ଜାଗର, ସାର୍ କେମିତି କ'ଣ ପ୍ରସ୍ତୁତି ରହିଛି ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବାବା ଧବଳେଶ୍ୱରଙ୍କର ଜାଗର ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ, କିଛି ଅସୁବିଧା ନାହିଁ।
ସାର୍, କହିବେ କ'ଣ ବ୍ୟବସ୍ଥା କରାଯାଇଛି ବିଶେଷ କରି?
ବ୍ୟାରିକେଡ଼ିଂ କରାଯାଇଛି, ଫାୟାର ଏବଂ ଆମର ମେଡ଼ିକାଲ ତରଫରୁ ବି ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପୋଲିସ ମୁତୟନ କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଯେହେତୁ ହଜାର ହଜାର ଶ୍ରଦ୍ଧାଳୁ ଆସିବେ, ଦର୍ଶନ କରିବେ, ଦୀପଦାନ କରିବେ, ସେଥିପାଇଁ
କିଛି ଅସୁବିଧା ନାହିଁ। ଆମେ ବଡ଼ଓଷା ସମୟରେ ଲକ୍ଷାଧିକ ଭକ୍ତ ହୁଅନ୍ତି, ସେଥିରେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇ ସବୁ ନିୟମିତ ଏବଂ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରନ୍ତି ବାବାଙ୍କର। ତେଣୁ ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
କେବଳ ଭକ୍ତ ଶ୍ରଦ୍ଧାଳୁଙ୍କ ଅପେକ୍ଷା।
ପ୍ରାୟ ଦେଖାଯାଇଛି ଧବଳେଶ୍ୱର।
ପୋଲିସକି ଆଲର୍ଟ କରାଯାଇଛି ଏବଂ ଆମେ ବି ଆୱାରନେସ୍ କରେଇଛୁ ମାଇକିଂ ମାଧ୍ୟମରେ, ସମସ୍ତେ ଆଲର୍ଟ ରହିବା ପାଇଁ, ସ୍ନାଚିଂର ଚାନ୍ସ ହିଁ ସୁଯୋଗ ଦିଆଯିବନି। ସିସିଟିଭିର ବି ଆମେ ଆରେଞ୍ଜମେଣ୍ଟ କରେଇଛୁ।
ସାର୍, କେତେବେଳେ ମହାଦୀପ ଉଠିବ, ନୀତି ନିଘଣ୍ଟ କରାଯାଏ?
ମହାଦୀପ ରାତି 1 ପାଖାପାଖି ହେଇଯିବ।